ବରିଷ୍ଠ ନାଗରିକଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଓ ରକ୍ତଦାନ। ଯାଜପୁର ସଦର ବରୁଆଠାରେ ଯାଜପୁର ସେବା ସଦନ ଓ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକଙ୍କ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ଗଦାଧର ରାଉତଙ୍କ ସଭାପତିତ୍ୱରେ ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ସୀତାରାମ ମହାପାତ୍ର ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ମିଶ୍ର, ଲାୟନ୍ସ କ୍ଲବ ଇଣ୍ଟର ଅଶୋକ କୁମାର ମହାନ୍ତି, ସଭାପତି ଯାଜପୁର ସେବା ସଦନ ସମର ବିଜୟ ଶରଣ ପ୍ରମୁଖ ଉପସ୍ଥିତ ରହି ବରିଷ୍ଠ ନାଗରିକମାନେ କିପରି ସୁସ୍ଥ ରହିପାରିବେ, ସେ ବିଷୟରେ ଏକ ଆଲୋଚନା କରାଯାଇଥିଲା। ବରିଷ୍ଠ ନାଗରିକମାନେ କିପରି ପ୍ରତିଦିନ ଦୈନନ୍ଦିନ ବ୍ୟାୟାମ, ସୁବିଚାର, ସଦାଚାରୀ ଖାଦ୍ୟ, ଶ୍ରମଯୁକ୍ତ ବିଶ୍ରାମ ନେବା ବିଷୟରେ ବର୍ଣ୍ଣନା କରାଯାଇଥିଲା। ପରେ ଏହି ଶିବିରରେ ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଓ ଲାୟନ୍ସ କ୍ଲବର ସଦସ୍ୟମାନେ ରକ୍ତଦାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗଦାଧର ରାଉତ, ଯାଜପୁର ସଦର ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆମର ଯାଜପୁର ସେବା ସଦନ ଆଉ ଯାଜପୁର ଲାୟନ୍ସ କ୍ଲବ ସହଭାଗିତାରେ ଏ ସେବା ସଦନ ଆଜିଠାରୁ ଏଠି କାର୍ଯ୍ୟକାରୀ ହେଲା। ଆମର ଗ୍ରାମାଞ୍ଚଳର ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକ ଏଠାରେ ସେମାନେ ବିଭିନ୍ନ ପ୍ରକାର ରକ୍ତ ମାଗଣାରେ ପରୀକ୍ଷା କରାଇବେ ଏବଂ ସେମାନେ ଉପକୃତ ହେବେ। ଏଥିପାଇଁ ଆମ ସଂଘର ଆବାହକ ଶରଣ ବାବୁ ସେ ଅକ୍ଳାନ୍ତ ଉଦ୍ୟମ କରି ଏ କାମ ଆରମ୍ଭ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିଶେଷ ସୁବିଧା ନଥିବାରୁ ସମସ୍ତଙ୍କୁ ମୋର ଅନୁରୋଧ, ସେ ଏହାର ସଦୁପଯୋଗ କରନ୍ତୁ ଏବଂ ସବୁଦିନେ ଏଠାରେ ଆସି ରକ୍ତ ପରୀକ୍ଷା ତାଙ୍କର ବିଭିନ୍ନ ସମସ୍ୟା କରନ୍ତୁ।
ସମର ବିଜୟ ଶରଣ। ଯାଜପୁର ସେବା ସଦନ ଏଟା ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାରେ ଆମେ ଆଜି ଆରମ୍ଭ କରିଛୁ। ଏହାର ମୁଖ୍ୟ ଆଭିମୁଖ୍ୟ ରହିଛି ବରିଷ୍ଠ ନାଗରିକମାନଙ୍କୁ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ବିନା ମୂଲ୍ୟରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଆ ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଭଲଣ୍ଟାରୀ ଯେଉଁଟା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବି ଗୋଟେ ଆୟୋଜନ କରିଥିଲୁ। ଆଉ ସ୍ପେଶାଲି ଯାଜପୁର ସେବା ସଦନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଆମେ ଟିକେ ଗୁରୁତ୍ୱ ଦେଇଛୁ। ତାଙ୍କମାନଙ୍କ ପାଇଁ ଅଭିଜ୍ଞ ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଫ୍ରି ଅଫ୍ କଷ୍ଟରେ କରିବୁ। ମେଡ଼ିସିନ ଉପରେ ବି ଅପ୍ ଟୁ 20% ପର୍ଯ୍ୟନ୍ତ ତାଙ୍କୁ ରିହାତି ବି ଦେବୁ। ଆଉ କିଛି ଟେଷ୍ଟ, ରକ୍ତ ପରୀକ୍ଷା ଆମେ ବିନା ମୂଲ୍ୟରେ କରିବୁ। ଅପ୍ ଟୁ ECG ପର୍ଯ୍ୟନ୍ତ ଆମେ ବିନା ମୂଲ୍ୟରେ ବି ତାଙ୍କର ଏଇ ସେବା ଯୋଗାଇବୁ ସବୁଦିନ। ଆଜିଠୁ ଆରମ୍ଭ ବରିଷ୍ଠ ନାଗରିକ।